ସାରା ବିଶ୍ୱରେ ଲଜ୍ଜିତ ହେବା ପରେ ପ୍ରଶାସନର ନିଦ ଭାଙ୍ଗିଲା। ଭଉଣୀର କଙ୍କାଳ ନେଇଥିବା ଜିତୁ ମୁଣ୍ଡାଙ୍କ ମୁଣ୍ଡରେ ଅଜାଡ଼ି ହେଲା ସରକାରୀ ଯୋଜନା। ମିଳିଲା ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ବିଦ୍ୟୁତ ସଂଯୋଗ, ନଳକୂଅ ବ୍ୟବସ୍ଥା ପାଇଁ ବି ପ୍ରତିଶ୍ରୁତି। ସେପଟେ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିବେ ସରକାର। ଢେଙ୍କାନାଳ ଭାପୁର ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଘଟଣାକୁ ବିତିଲାଣି 5 ଦିନ। ଅଭିଯୁକ୍ତର ଟେର ପାଉନି ପୋଲିସ। ଅସନ୍ତୋଷ ଗ୍ରାମବାସୀ। ସରିଲା ପୀଡ଼ିତାଙ୍କ ବୟାନ ରେକର୍ଡ। ଏସ୍ଡିପିଓଙ୍କ ସୂଚନା, ଅଭିଯୁକ୍ତକୁ ଗିରଫ ପାଇଁ ପୋଲିସ ପକ୍ଷରୁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ। ଏପଟେ ଘଟଣାସ୍ଥଳ ପରିଦର୍ଶନ ସହ ପୀଡ଼ିତାଙ୍କ ପରିବାରକୁ ଭେଟିଲା ବିଜେଡିର ଏକ ଟିମ୍। ରାୟଗଡ଼ାରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ। ଓଡ଼ିଶାରେ 827ଟି ସଡ଼କ ନିର୍ମାଣ ହେବାକୁ ଥିବାବେଳେ ପ୍ରାୟ 1698 କୋଟି ଟଙ୍କାର ବ୍ୟୟବରାଦ। ଉପାନ୍ତ ରାୟଗଡ଼ା ଜିଲ୍ଲା ପାଇଁ ନିର୍ମାଣ ହେବ 274ଟି ପକ୍କା ସଡ଼କ। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଗ୍ରାମାଞ୍ଚଳରେ ହୋଇପାରିବ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ଗ୍ରାମୀଣ ବିକାଶ। ଆମେରିକାର ବଡ଼ ଯୁଦ୍ଧ ଯୋଜନା, ଇରାନ ଉପରେ ପୁଣି ଆକ୍ରମଣ ପାଇଁ ବଡ଼ ପ୍ରସ୍ତୁତି। ଇସ୍ରାଏଲକୁ 6500 ଟନ୍ ଯୁଦ୍ଧାସ୍ତ୍ର ଓ ସାମରିକ ସରଞ୍ଜାମ ପଠାଇଲା ଆମେରିକା। ମାଲବାହୀ ଜାହାଜ ଓ ବିମାନ ଯୋଗେ ପହଞ୍ଚିଲା ଯୁଦ୍ଧାସ୍ତ୍ର। ଏତେ ପରିମାଣର ଯୁଦ୍ଧାସ୍ତ୍ର ଆସିବା ପରେ ପୁଣି ବଡ଼ ଯୁଦ୍ଧ ଚର୍ଚ୍ଚା। ଇରାନର ଭିତ୍ତିଭୂମିକୁ ଟାର୍ଗେଟ କରିବ ଆମେରିକା ସେନା। କମିଛି ତାତି, ଆହୁରି କମିବ। କାଳବୈଶାଖୀ ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଆଜି ପୁଣି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ କୁଆପଥର ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ରାଜଧାନୀରେ ସରକାରୀ ଜାଗାରେ ଚା ଦୋକାନ ଆଳରେ ଚାଲିଥିଲା ମଦ ଆଡ୍ଡା। ବିଏମସି ଓ କମିଶନରେଟ୍ ପୋଲିସର ଆକ୍ସନ, ଚଢ଼ିଲା ବୁଲଡୋଜର। ଲିଙ୍ଗରାଜ ଥାନା ବରୁଣେଶ୍ୱର ମନ୍ଦିର ପାଖରେ ଥିବା ମଦ ଖଟି ମାଟିରେ ମିଶିଲା। ଏଇଠି ଜଣଙ୍କୁ ହାଣି ଦେଇଥିଲେ ନିଶାଡ଼ି।